ମା ଆମର କରିଛି ଏତେ ସୁନ୍ଦର ଆଳୁ ପରଟା, ଦେଖିଲେ ଲୋଭ ହବ ଖାଇବାକୁ, ଅବସ୍ଥା ନାହିଁ। ପିଆଜ, ବାରି ଧନିଆ ପତ୍ର, କଞ୍ଚା ଲଙ୍କା କିଛି, ଜିରା ଗୁଣ୍ଡ, ଗୋଟା ଜିରା କିଛି, ଟିକେ ଫିସ୍ ମସଲା ଦେଇଦେବ।
क्या बात है, କି କଥା ଶୁଭୁଛି!
ଟିକେ ଲୁଣ ଦେବ, ହଳଦୀ ଦେବ, ଲଙ୍କା ଗୁଣ୍ଡ ଦେବ।
ଇଏ ଆଳୁ ପରଟା ବନାଯିବ।
ସବୁ ମିକ୍ସ କରିଦେଇ ଭଲକିରି ଚକଟି ନେବ।
ଏଇ ବ୍ୟକ୍ତିତ୍ୱ ବନାଉଛନ୍ତି।
ଗୋଟେ ହୋଟେଲ ଫୋଟେଲ ଖୋଲିବା କଥା ଯେ।
ଖୋଲୁନୁ, ମାମା ହୋଟେଲ ଖୋଲିବୁ। ଖୋଲ ଖୋଲ।
ଭଲ ଭାବରେ ତାକୁ ଚକଟି ନେବେ, ଖଦ ଖଦଟା ରହିବନି, ପୁରା ପ୍ଲେନ୍ କରି। ଆମେ ତାକୁ ଟିକେ ତେଲରେ ଫ୍ରାଏ କରିଦେଇ ଅଟା ଦେହରେ ଦେବୁ।
ଆଉ ଟିକେ ଜୁମ୍ କର।
କିଛି ଲୋକ ଅଛନ୍ତି ସେମିତି ବି ଅଟା ଦେହରେ ଦିଅନ୍ତି।
କଷାକଷି କରିଦେଲେ ଭଲ ଲାଗିବ ଆଉ।
ଆମକୁ ଭଲ ଲାଗେନି, କିନ୍ତୁ ସେମିତି ହୁଏ।
ଏଟା ମାମା ଷ୍ଟାଇଲ କାମ, ଆଉ କ'ଣ କରିବା?
ତମ ଷ୍ଟାଇଲଟା ସବୁ ୟୁନିକ୍ ନା କଣ ମମି?
ଏମିତି ବେଲିବ। ଏଠି ଫୋକସ୍ କର। ଭଲ।
ଆଉ ତେଲ କ'ଣ ପଡ଼ିବ?
ନା, ତାକୁ ପୁରା, ହଁ, ପୁରା ସେମିତି।
ଦେଖିଲୁ, ଓହ୍ଲେଇବି।
ଭଲ ତୁ ଆଉ ଟିକେ ସିଝିବ ପୁରା ଧୀରେ।
ତୁ କରୁଛୁ ଟି, ତାକୁ ପଚାରୁଛୁ।
ଆକୁ ପୁରା ଧୀରେ ଧୀରେ ଏମିତି କରିବେ, ଦେଖନ୍ତୁ।
ଏମିତି ତ ହଇ, ପୁଣି ସିଏ କ'ଣ ତା ଉପରେ ଥୋଇଲୁ? ନିକିତାରେ କରୁଛୁ। ଏମିତି ତ ଥରେ କରିଥିଲୁ, ମୁଁ ଦେଖିଛି।
ହଁ, ଏମିତି ଆମେ ଆଉ ଥରେ କରିନଥିଲେ।
ଆଳୁ ପରଟା କରିବା ଭାରି କଷ୍ଟ, କିନ୍ତୁ ମୋତେ ଭାରି କଷ୍ଟ ଲାଗୁଛି ରେ। ସେ ପତଳା ଏମିତି ଦେଲେ ଆଳୁ ଦେଲା ବେଳକୁ ତାକୁ ବେଲିଲେ ସେ କ'ଣ କହିଲୁ ଫାଟିଯିବ, ହେଲା କି?
ୟେସ୍।
ଫାଷ୍ଟ ଛୋଟ ଛୋଟ ସାଇଜ କରିଦେବ, ତାପରେ ଇଏ ହବ।
ତମେ କିଏ ବା କହୁଛ? ଆଉ ଇଏ ମ୍ୟାଡ଼ାମ କରୁଛନ୍ତି ଗୁଳା।
ରୁହ, ମୁଁ ଦେଖେଇ ନେଉଛି।
ଏଇଟା ପୁର।
ତମେ କ'ଣ କରୁଛ ମାମି? କ୍ୟାମେରାମ୍ୟାନ୍ ହେଇଯା।
ଆଜ୍ଞା ବେଟା।
ଆମକୁ ଯୋଉଠି ଭଲ ଲାଗିଲା ଆମେ
ହେଲାଣି। ଉଠା। ଦେଖ କ'ଣ ତା ଅବସ୍ଥା କରିଛି ପ୍ରତୀକ୍ଷା ଆମେ କରିଛି। ଦେଖ ତା ଅବସ୍ଥା କ'ଣ କରି।
କିଏ କଣା କରି ମୁହଁ ଦେଖେଇ?
ମୁଁ ମୁହଁ ଦେଖୁଛି, ଦେଖ, ଦେଖାଯାଉଛି। ରିମା ଆମର କରିଛି ଏତେ ସୁନ୍ଦର ଆଳୁ ପରଟା, ଦେଖିଲେ ଲୋଭ ହବ ଖାଇବାକୁ, ଅବସ୍ଥା ନାହିଁ।
ମୁଁ କଲେଜ ବେଳେ ସମସ୍ତେ ଏତେ କଥା କରୁଛ, ତମଠୁ ମତେ ସୁନ୍ଦର। କିଏ ଖାଇବା ଆସ ମୋ ଆଳୁ ପରଟା।